ହ୍ୟାଲୋ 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 ସାଙ୍ଗମାନେ, welcome to Odia Curly Girl channel। ଆଜିର ବ୍ଲଗ୍ଟି ମୁଁ ଆରମ୍ଭ କଲି ସନ୍ଧ୍ୟାବେଳୁ। ଆଜି ଥିଲା ଆମର ଗୁରୁବାର। ପାଖାପାଖି ଟାଇମ୍ ହେଇଥିଲା 6:30। ମୁଁ ଆଣ୍ଡ ମୋ ଝିଅ ଆମେ ସନ୍ଧ୍ୟା ଦେଇସାରିଲୁ।
ଆମ ଟାଇମ୍ ହେଲାଣି 7:30। ଆଗରୁ ତ ବହୁତ ଲେଟ୍ ଅନ୍ଧାର ହେଉଥିଲା, ବଟ୍ ଆଜି ଟିକେ ଜଲ୍ଦି ଅନ୍ଧାର ହେଇଯାଉଛି। ଷ୍ଟିଲ୍ ଏବେ ଯାଏଁ ବି ଏତେଟା ଅନ୍ଧାର ହେଇନି ବେଶୀ। ଆଣ୍ଡ ମୋତେ ଲାଗିଲାଣି ଟିକେ ଭୋକ। ଫାଷ୍ଟିଂ ଚାଲିଛି, ବଟ୍ ମୁଁ ବେଶୀ ଖାଉଛି, ନୋ ଡାଉଟ୍, କାହିଁକି ନା ଏବେ ମୁଁ ଜାଣିପାରୁଛି କି ରୁଟି ଆଉ ଭାତ ମୋ ରକ୍ତରେ କେମିତି ବସିଛି। ସେ ଦୁଇଟା ନ ଖାଇଲା ବେଳକୁ ମୁଁ ଯାହା ବି ଖାଇଦେଲେ ବି ମୋତେ ଭୋକ ଲାଗୁଛି। ହଉ, ସୋ ମୁଁ ଏବେ ଗୋଟେ ବନେଇବି ଯାଉଛି ସ୍ମୁଦି। ମୁଁ ରେଡ଼ି ହେଇଛି, କାରଣ ମୋତେ ଟିକେ ଯିବାର ଅଛି ୱାଲମାର୍ଟ। ଏଠି ଆମର ଝିଅର ଖଡ଼ି ଛୁଆଁ ହେବ, ତ ତା ପାଇଁ ସ୍ଲେଟ୍ ଧରିକି ଆଣିବାର ଅଛି। ଆଣ୍ଡ ମୋତେ ଭୋକ ବି ଲାଗୁଛି, ସୋ ମୁଁ ବନଉଥିଲି ଟିକେ ଏଇଟା କ'ଣ ଆମର ତରବୁଜ ଜୁସ୍। ସୋ ମୁଁ ବନେଇଦିଏ ଟିକେ ତରବୁଜ ଜୁସ୍। ମୋ ଜୁସ୍ ରେଡ଼ି ହେଇଗଲା। ମୁଁ ଆକ୍ଚୁଆଲି ନା ଆଗରୁ ଟିକେ ଚିଆ ସିଡ୍, ଚିଆ ସିଡ୍ ନା ଏଇଟା ସବ୍ଜା ସିଡ୍, ଏଇଟା ଚିଆ ମ୍ୟୁଚୁଆଲ। ଚିଆ ଆଉ ସବ୍ଜା ଟିକେ ଡିଫରେଣ୍ଟ। ଏଇଟା ହେଲା ମୋର ସବ୍ଜା ସିଡ୍, ମୁଁ ଇଣ୍ଡିଆନ୍ ଷ୍ଟୋର୍ ଆଣିଥିଲି। ତ ମୁଁ ଏଇଟାକୁ ଅଲରେଡ଼ି ବତୁରେଇକି ରଖିଦେଇଥିଲି। ଏବେ ତାକୁ ଟିକେ ଜୁସ୍ରେ ପକେଇଦେବି, ସୋ that ମୋ ଜୁସ୍ଟା ଟିକେ ଅଧିକା ନ୍ୟୁଟ୍ରିଏଣ୍ଟ ହେଇଯିବ ମୋ ଜୁସ୍ରେ। ବ୍ୟାକଗ୍ରାଉଣ୍ଡ ନଏଜ୍ ପାଇଁ କ୍ଷମା କରିବେ, ମୋ ଝିଅ ଏଇଠି ଡ୍ୟାନ୍ସ କରୁଛି। ସୋ ରେଡ଼ି ହେଇଗଲା ମୋ ସ୍ମୁଦି। ଏଇଟା ସ୍ମୁଦି ନୁହେଁ, ମୋ ଜୁସ୍ ପିଇଦେବା। ଆମେ ବାହାରି ଆସିଲୁ ଖାଇ ପିଇ ସାରିକିନା ୱାଲମାର୍ଟ ପାଇଁ ଚାଲିଲୁ। କ'ଣ କ'ଣ ଟିକେ ଆଣିବାର ଅଛି। ବସିଯିବା ଗାଡ଼ିରେ। ଆମେ ଆସିଗଲୁ ୱାଲମାର୍ଟ। ଆମର ଆଜି ଆକ୍ଚୁଆଲି ପିକଅପ୍ ଥିଲା, ଆମେ ଅର୍ଡ଼ର କରିଦେଇଥିଲୁ ଜିନିଷଟା। ଆଜି ଖାଲି ଜଷ୍ଟ ପିକଅପ୍ ଥିଲା। ତ ଆମେ ଆସି ଆମ ପଏଣ୍ଟରେ ୱେଟ୍ କରୁଛୁ, ସେ ଆସିକି ଆମକୁ ଦବ ଆମ ସ୍ଲେଟ୍। ଆସିବି ଗଲେ ଫାଇନାଲି। ମୁଁ ଆସିଗଲି, ୱାଲମାର୍ଟରେ ପହଞ୍ଚିଗଲି। ଆକ୍ଚୁଆଲି ମୁଁ ଆସିକିନା ପଳେଇ ଆସିଲି, ଟିକେ ସିଟ୍ ମାସ୍କ ଗୋଟେ ଦେଖିବାର ଥିଲା ମୋ ପାଇଁ। ସୋ ମୁଁ ଯାଉଛି ଟିକେ ଦେଖିବି ମୋ ପାଇଁ ସିଟ୍ ମାସ୍କ ଗୋଟେ।
ସିଟ୍ ମାସ୍କ ପୂର୍ବରୁ ମୋତେ ମିଳିଗଲା ହେୟାର ମାସ୍କ, ତ ମୁଁ ଉଠେଇଦେଲି ଗୋଟେ ହେୟାର ମାସ୍କ।
ଏଠି ବହୁତ ସାରା ସିଟ୍ ମାସ୍କ ଅଛି, ତ ମୋତେ ପୁରା କନଫ୍ୟୁଜ୍ ଲାଗିଲାଣି ମୁଁ କେଉଁଟା ନେବି। ଟିକେ ପଢ଼ିବା। ଏଇଟା ହେଲା କୋଲାଜେନ୍ ପ୍ଲମ୍ପ ଆଣ୍ଡ ସ୍ମୁଥ୍, ଏଇଟା vitamin C, brighten and glow। ଏଇଟା ହେଲା ଗୋଟେ ଡିପ୍ ଅଫ୍ ଆଇସ୍, ଏଇଟା ଆଖି ପାଇଁ ମେନଲି। ଏଇଟା ଅଛି green tea activated charcoal। Mainly ମୋର ହେଲା ଡ୍ରାଏ ସ୍କିନ୍ ୟାର, ମୋତେ ସେଇ ଅନୁସାରେ ବାଛିବାକୁ ପଡ଼ିବ। ଏଇଟା ହେଲା ପୋର୍ ପ୍ୟୁରିଫାଇଂ ଫେସ୍ ମାସ୍କ। ମୋର ଏତେ ପୋର୍ସ ନାହିଁ। ସୋ ହେ ମୋତେ ମିଳିଗଲା କ୍ଲିୟରିଂ ପିଲ୍ ଅଫ୍ ମାସ୍କ। ଯେମିତି ଆମେ ଇଣ୍ଡିଆରେ ଲଗାଉନା ଗୋଟେ ଏଭର ୟୁଥର ପିଲ୍ ଅଫ୍, ମୋତେ ଏଟା ଦେଖିବାକୁ ମିଳେନି, ଆଜି ଦେଖିବାକୁ ମିଳିଗଲା। ତ ଗୋଟେ ପିଲ୍ ଅଫ୍ ମାସ୍କ ନେଇଯିବା। ଏଇଟା ଗୋଟେ ହାଇଲୋରୋନିକ୍ ଏସିଡ୍, ମାନେ ଏଇଟା ମେନଲି ଡ୍ରାଏ ସ୍କିନ୍ ପାଇଁ ହେଇଥିବ। ହାଇଲୋରୋନିକ୍ ଏସିଡ୍ ମାନେ ଏଇଟା ସ୍ମୁଥ୍ କରିବ ଫେସ୍କୁ, ଡ୍ରାଏ ସ୍କିନ୍ ପାଇଁ ବହୁତ ଭଲ ହାଇଲୋରୋନିକ୍ ଏସିଡ୍, ତ ଏଇଟା ନେବି। ମୁଁ ଟିକେ ଘୁରି ବୁଲି ପଳେଇ ଆସିଲି ନେଲ୍ ପଲିସ୍ ସେକ୍ସନ୍ ପାଖକୁ। କେଉଁ କଲର୍ଟା ଭଲ ଲାଗୁଛି? ମୋର ଏଇ ପିଙ୍କଟା ଅଛି। ସୋ ମୋତେ ସବୁ କଲର୍ ତ ଭଲ ଲାଗୁଛି, ବଟ୍ କେଉଁଟା ନେବା? ଏଇ ଦୁଇଟା କଲର୍ ମୁଁ ନେଲି ଏଲେ କଲର୍ସର। ଏଇଟା ଗୋଟେ ପର୍ପଲ୍ କଲର୍, ଏଇଟା ଗୋଟେ ନ୍ୟୁଡ୍ କଲର୍। ମୋତେ ଦୁଇଟା ଭଲ ଲାଗିଲା, ସବୁ ନେଇଗଲି ଦୁଇଟା କଲର୍।
ତାପରେ ବାକି କିଛି କିଛି ଜିନିଷ ଟିକେ ଉଠେଇଲି। ଗୋଟେ ସାମ୍ପୁ ଆଣିଲି ଲରିଆଲର। ବହୁତ ଶୁଣିଥିଲି ଏଇ ଯେଉଁ ପ୍ୟୁରିଫାଇଂ ସାମ୍ପୁଟା ବହୁତ ଭଲ, ସେଥିପାଇଁ ଆଣିଲି। ତାପରେ ଫାଇନାଲି ସପିଂ ସାରି ଆମେ ଘରକୁ ପହଞ୍ଚିଗଲୁ। ଘରକୁ ପହଞ୍ଚିଲା ପରେ ରୋଷେଇ କରିବାର ଥିଲା। ତିନି ଜଣଙ୍କର ତିନିଟା ଆଇଟମ୍, ମୋର ଗୋଟେ ଆଇଟମ୍, ତା ବାବାର ଗୋଟେ ଆଇଟମ୍, ମୋ ଝିଅର ଗୋଟେ ଆଇଟମ୍। ସୋ ଯାହା ହଉ, ସକାଳର କିଛି କିଛି ଆଇଟମ୍ ଥିଲା, ମିଶେଇ ମାସେଇ ଝିଅର ବନେଇଲି, ମୋର ଟିକେ ସଟେ କଲି, ସୁଇଟ୍ ପଟାଟୋ ହେରିକା ସଟେ କରିକି ରେଡ଼ି କରିଦେଲି ଡିନର। ଡିନର ଖାଇସାରିଲା ପରେ ଟିକେ ବେସିକ୍ ସ୍କିନ୍ କେୟାର। ରାତିରେ ଶୋଇବା ପୂର୍ବରୁ ମେକଅପ୍ କରିକି ଯାଇଥିଲି, ତ ବେସିକ୍ ସ୍କିନ୍ କେୟାର ତ କରିବାକୁ ପଡ଼ିବ। ସେଥିପାଇଁ ନର୍ମାଲି ସେରାଭିର ମୁଁ ଗୋଟିଏ ଫେସ୍ ୱାଶ୍ ୟୁଜ୍ କରେ, ମୋତେ ବହୁତ ହି ସୁଟ୍ କରେ, ଡ୍ରାଏ ସ୍କିନ୍ ଯେହେତୁ ମୋର। ସୋ ତାକୁ ଲଗେଇ ଭଲସେ ମୁହଁ ଧୋଇକି, ଏଠି ମୋ ପାଖରେ ଥିଲା ଟିକେ କୋକୋନଟ୍ ଅଏଲ୍। କୋକୋନଟ୍ ଅଏଲ୍ରେ ମୁଁ ଟିକେ ଫେସ୍କୁ ମସାଜ କରିଦେଲି। ମସାଜ କରିସାରିଲା ପରେ ନର୍ମାଲି ମଇଶ୍ଚରାଇଜର ଟିକେ ଲଗେଇଦେଲି। ମଇଶ୍ଚରାଇଜର ଲଗେଇ ସାରିଲା ପରେ ଏବେ ହେଲା ହେୟାର କାମ। ହେୟାରକୁ ଖୋଲିକିନା ଟିକେ ଗୋଟେ ଘରେ ବନେଇଥିଲି ଗୋଟେ ହୋମମେଡ୍ ଟୋନର୍, ତାକୁ ୟୁଜ୍ କଲି। ଯଦି ଆପଣଙ୍କୁ ବି ଜାଣିବାର ଅଛି ହୋମମେଡ୍ ଟୋନର୍, ଦେନ୍ ମୋତେ ମେସେଜ୍ କରିବେ। ଯଦି ବହୁତ ସାରା ମେସେଜ୍ ଆସିଲା, ଦେନ୍ ମୁଁ ବି ସେୟାର କରିବି ମୋର ହୋମମେଡ୍ ଟୋନର୍ ରେସିପି। ସୋ ଯାହା ବି ହଉ, ମୁଁ ତାକୁ ଲଗେଇ ସାରିକିନା ହେଡ଼୍ରେ, ଜାଣିଛନ୍ତି କର୍ଲି ହେୟାର, ମୁଁ ଡାଇରେକ୍ଟ ସେମିତି ଶୋଇବିନି, ମୁଁ ୟୁଜ୍ କରିବି ମୋ ସାଟିନ୍ ବୋନେଟ୍। ସୋ ଫାଇନାଲି ଚୁଟିକୁ ତଳକୁ କରି ଗୋଟେ ପାଇନାପଲ୍ ବନ୍ ବନେଇକିନା ସାଟିନ୍ ବୋନେଟ୍ ଲଗେଇଦେଲି। ବୋନେଟ୍ ଲଗେଇ ସାରିକି ମୁଁ ଚାଲିଲି ଶୋଇବା ପାଇଁ। ଆଜିର ବ୍ଲଗ୍ଟା ଏଇଠି ହିଁ ରଖୁଛି। ନେକ୍ସଟ ଟାଇମ୍ ପୁଣି ଆସିବି ମୁଁ ଗୋଟେ ନୂଆ ବ୍ଲଗ୍ ନେଇକି। ସୋ ଆଜି ପାଇଁ tata, bye bye, good night।